ଦୁର୍ଘଟଣାରେ ବଲିଉଡର ଖ୍ୟାତନାମା ନିର୍ଦ୍ଦେଶକ ସୁଧାକର ବସନ୍ତ ଆହତ। ବାରିପଦାରୁ ଫେରୁଥିବା ସମୟରେ କଟକ ମଙ୍ଗୁଳି ନିକଟରେ ଟ୍ରକ୍ ସହ ଧକ୍କା ହୋଇଥିଲା ତାଙ୍କ କାର୍। ତାଙ୍କ ମୁଣ୍ଡ, ମାଢ଼ି ଓ ମୁହଁରେ ଗଭୀର ଆଘାତ ଲାଗିଛି। କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ଥିବା ଜଣାପଡ଼ିଛି। ଭୋର 3ଟାରୁ 4ଟା ମଧ୍ୟରେ ଘଟିଥିଲା ଦୁର୍ଘଟଣା। ସୁଟିଂ ସାରି ବାରିପଦାରୁ ଭୁବନେଶ୍ୱର ଫେରୁଥିଲେ ସୁଧାକର ବସନ୍ତ। କାର୍ରେ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଥିଲେ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ସୁଧାକରଙ୍କ କାର୍ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଏସ୍ସିବିକୁ ପଠାଇଥିଲା। ଖବର ପାଇବା ପରେ ସହ କଳାକାରମାନଙ୍କର ଭିଡ଼ ଜମିଥିଲା କଟକ ବଡ଼ ଡାକ୍ତରଖାନାରେ। ଦୁର୍ଘଟଣା ଖବର ପାଇବା ପରେ ଚେନ୍ନାଇର ସୁଧାକର ବସନ୍ତଙ୍କ ପତ୍ନୀ ଓଡ଼ିଶା ଆସୁଥିବା ଜଣାପଡ଼ିଛି।
ଖବର ପାଇଲି ଆସି, ତାପରେ ମୁଁ ଶୁଣିଲା ପରେ ଆମେ ଆସିଥିଲୁ, କାଳିଆ ଭାଇ, ମୁଁ, ସଞ୍ଜୟ ଭାଇ। ଦେଖିଲୁ ଯେ ବହୁତ ସିରିୟସ୍ ଅଛନ୍ତି ସୁଧାକର ସାର୍। ତାଙ୍କର ଯିଏ ଗାଡ଼ି ଡ୍ରାଇଭ୍ କରୁଥିଲେ, ସିଏ ତାଙ୍କର ପାଖାପାଖି 8ଟା ନା 11ଟା ଷ୍ଟିଚ୍ ହେଇଛି ଏଠି। ସୁଧାକର ସାର୍ଙ୍କର ମୁଣ୍ଡଟା ବହୁତ ଜୋରେ ମାଡ଼ ହେଇଛି, ତ ଏଇତିକ ସବୁ ତାଙ୍କର ଷ୍ଟିଚ୍ ହେଇଛି ପାଖାପାଖି। କରାଯାଉଛି, ଚାଲିଛି। ଆମେ ତ ସବୁ ଆସିଛୁ ଏଠି, ସବୁ କଳାକାର ଭାଇମାନେ ଆସିଛୁ ତାଙ୍କୁ ଦେଖା କରିବା ପାଇଁ।
ରାତି 3:30 4ଟା ବେଳକୁ ତ ମୋତେ ମିଟୁ ମିଥୁନ ଭାଇ ଫୋନ୍ କଲେ ଯେ ଏମିତି ଏମିତି ହେଇଛି। ଲୁବନ, ମୁଁ, ସଞ୍ଜୟ ଭାଇ ସାଙ୍ଗ ହେଇକି ଆସିଲୁ। ଭିତରେ ଭାଇଙ୍କର ତ ମୁହଁ ପରିସ୍ଥିତିଟା ଭଲ ନାହିଁ, ମୁହଁଟା ପୁରା ମାଡ଼ ହେଇଯାଇଛି, ଏଇଠୁ ପୁରା ଉପରକୁ ଫାଟି ଯାଇଛି। ନାଇଁ, ଏଠି ଆମେ ପଚାରୁଥିଲୁ, ଡକ୍ଟର କହୁଛନ୍ତି ଯେ ନାଇଁ, ଏଇଠି ଭଲ ହେଇଯିବ ବୋଲି। ବେଶୀ କିଛି ହେଇନି। ଅଲଗା ଦୁଇ ଜଣ, ରଘୁର କିଛି ହେଇନି, ଆମର ଯିଏ ପ୍ରଡକ୍ସନ୍ ମ୍ୟାନେଜର ତାର କିଛି ହେଇନି। ଚାରି ଜଣ ଥିଲେ ବୋଲି କହୁଛନ୍ତି।
ରାତିରେ ସାର୍ ଯାଇଥିଲେ ବାରିପଦା ଏକ ଫିଲ୍ମ ମିଟିଂ ବିଷୟରେ। ସେ ଆସିଲା ବେଳୁ ହେଇଗଲାଣି 2:30 3ଟା ପାଖାପାଖି। ସେଇ ସମୟରେ ମଙ୍ଗୁଳି ଛକରେ ଆକ୍ସିଡେଣ୍ଟଟା ହେଇଛି। ତାପରେ ଆମେ ଯେତେବେଳେ ଜାଣିଲୁ 5:30ରେ, ଆମେ ସାଙ୍ଗ ଦୁଇ ଜଣ ଆସିଛୁ। ତ ବର୍ତ୍ତମାନ ସାର୍ଙ୍କ ପରିସ୍ଥିତି ଯାହା ଭଗବାନଙ୍କ ଦୟାରୁ ସିଏ ଏବେ ବର୍ତ୍ତମାନ ଠିକ୍ଠାକ୍ ଅଛନ୍ତି। ସେ ସେମିତି କିଛି ଯେଉଁ ଗୁଜବ ହେଉଛି ଯେ ବେଶୀ ଅଧିକ ଗୁରୁତର ହେଇଛି, ସେମିତି କିଛି ନାହିଁ।